ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। କେମିତି ବା ଥମିବ? କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ବିଶାଳ ରେକର୍ଡକୁ ଭାଙ୍ଗିବା ପାଇଁ ଯାଉଛନ୍ତି। ସଚିନ ତେନ୍ଦୁଲକର ଯେତେବେଳେ ଛୋଟ ଛୁଆ ହୋଇଥିଲେ, ଯେତେବେଳେ ନାବାଳକ ହୋଇଥିଲେ, ହାଇଟ୍ ବି କମ୍ ଥିଲା, ସେତେବେଳେ ବୟସ 16 ବର୍ଷରେ ସେ କ୍ରିକେଟ ମଇଦାନକୁ ଓହ୍ଲାଇଥିଲେ ଆଉ ନିଜର ଏକ ଲମ୍ବା କ୍ୟାରିୟର ଖେଳିଥିଲେ, ଯେଉଁଥିପାଇଁ କ୍ରିକେଟର ଭଗବାନ ବୋଲି ତାଙ୍କୁ କୁହାଯାଏ। ଆଜି ତାଙ୍କ ରେକର୍ଡକୁ ଜଣେ 15 ବର୍ଷୀୟ ବାଳକ ଭାଙ୍ଗିବାକୁ ଯାଉଛି। ଦର୍ଶକ ବନ୍ଧୁ, ସେତିକି ବେଳେ ଚର୍ଚ୍ଚା ଲାଗି ରହିଛି। ଖାଲି ସେତିକି ନୁହଁ, ବୈଭବ ସୂର୍ଯ୍ୟବଂଶୀ 15 ବର୍ଷ ବୟସରେ ଯେଉଁ 7ରୁ 10 କୋଟି ଟଙ୍କା ରୋଜଗାର କରିଛନ୍ତି, ସେ ରୋଜଗାର ଟଙ୍କାର ପ୍ରକୃତ ମାଲିକ ବୈଭବ ସୂର୍ଯ୍ୟବଂଶୀ ତ? ବୈଭବ ସୂର୍ଯ୍ୟବଂଶୀ ତାଙ୍କ ମନ ଇଚ୍ଛାରେ ସେ ଟଙ୍କାକୁ ଖର୍ଚ୍ଚ କରିପାରିବେ ତ, ଯେହେତୁ ଜଣେ ନାବାଳକ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ମନରେ ଉଙ୍କି ମାରୁଛି, ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଏଇ ନିକଟରେ ଶେଷ ହୋଇଛି କ'ଣ ନା ଆଇପିଏଲ୍। ଏହି ଆଇପିଏଲ୍ରେ ଚମତ୍କାର କହିଲେ ଭୁଲ ହେବ, ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ଚର୍ଚ୍ଚା ଏବେ ବି ଥମୁନି। ଦର୍ଶକ ବନ୍ଧୁ, କେବଳ ଲୋକପ୍ରିୟତା ନୁହେଁ, ବରଂ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ ମଧ୍ୟ ତାଙ୍କୁ ଧନୀ କରିଦେଇଛି। ମାତ୍ର 15 ବର୍ଷ ବୟସରେ ବୈଭବ 7ରୁ 10 କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି, ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି। ଯେହେତୁ ବୈଭବ ଜଣେ ନାବାଳକ, ତେଣୁ ଏଇଠି ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ମନରେ ଉଙ୍କି ମାରୁଛି, ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ। ତାଙ୍କର ରୋଜଗାର ଉପରେ ସରକାର କି ଟିକସ ଲଗାଇବେ? ଯଦି ହଁ, ତେବେ ଭାରତୀୟ ଆଇନ ଅନୁଯାୟୀ ତାଙ୍କୁ କେତେ ଟଙ୍କା ଟିକସ ଦେବା ପାଇଁ ପଡ଼ିବ? ଏସବୁ ପ୍ରଶ୍ନ ଏବେ ପ୍ରଶଂସକଙ୍କ ମନରେ ଉଙ୍କି ମାରୁଛି ଆଉ ସମସ୍ତଙ୍କୁ ବିଚଳିତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ନୂଆ ଘଟଣା ଘଟେ, ସେତେବେଳେ ସମସ୍ତେ ଜାଣିବା ପାଇଁ ଆଗ୍ରହୀ ଥାନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଆୟର ପ୍ରାଥମିକ ଉତ୍ସରେ ଯଦି ଆମେ ଦେଖିବା, ଆଇପିଏଲ୍ରେ ତାଙ୍କୁ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2026 ପାଇଁ 1 କୋଟି 10 ଲକ୍ଷ ଟଙ୍କାରେ ନେଇଥିଲା। ତଥାପି ସିଜନ ପାଇଁ ତାଙ୍କର ମୋଟ ରୋଜଗାର ଏ ଯେଉଁ ଆଇପିଏଲ୍ 2026ର ଯଦି ପୁରା ଆକଳନ କରିବା, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 3 କୋଟି ଟଙ୍କା ଅତିକ୍ରମ କରୁଛି। ଏଥିରେ ମ୍ୟାଚ୍ ଫି ଏବଂ ପୁରସ୍କାର ରାଶି ମଧ୍ୟ ସାମିଲ ଅଛି। ତାଙ୍କର ମୁମ୍ବାଇରେ ଗୋଟିଏ ବଡ଼ ଆପାର୍ଟମେଣ୍ଟ ରହିଛି। ଆୟକର ଆଇନର ଧାରା 64(1A ଅନୁଯାୟୀ ଜଣେ ନାବାଳକ ଦ୍ୱାରା ପ୍ରାପ୍ତ ଆୟକୁ ତାଙ୍କ ପିତାମାତାଙ୍କ ଆୟ ସହିତ ମିଶା ଯାଇଥାଏ। ଦର୍ଶକ ବନ୍ଧୁ, ଜଣେ ନାବାଳକ ଥିଲେ ସେ ଯେତେ ଟଙ୍କା ରୋଜଗାର କରିବେ, ସେ ସବୁ ଟଙ୍କା ତାଙ୍କ ବାପା ମାଙ୍କର ରୋଜଗାର ସହିତ ମିଶା ଯାଇଥାଏ। ତାପରେ ସେହି ପରିମାଣ ଉପରେ ଆୟକର ଲାଗୁ ହୋଇଥାଏ ବା ଟିକସ ଲାଗୁ ହୋଇଥାଏ। କେମିତି ନା ବାପା ମାଙ୍କର ଆୟ ଏବଂ ପୁଅର, କୁନି ପୁଅର ଆୟ ବା ନାବାଳକ ପିଲାର ଆୟ ସହିତ ମିଶି ସାରିଲା ପରେ ଯେତେ ଟଙ୍କା ହୁଏ, ତା ଉପରେ ଆୟକର ଲାଗୁ ହୁଏ। ଦର୍ଶକ ବନ୍ଧୁ, ଏହାକୁ ପିତାମାତାଙ୍କର ଆୟର ଏକ ଅଂଶ ଭାବରେ ବିବେଚନା କରାଯାଏ। ପ୍ରାପ୍ତ ବୟସ୍କଙ୍କ ତୁଳନାରେ ନାବାଳକଙ୍କ ପାଇଁ ଆୟକର ଆଇନ ଭିନ୍ନ ଭାବରେ କାର୍ଯ୍ୟ କରିଥାଏ। ଯଦି ଜଣେ ନାବାଳକ ଏକ, ଯଦି ଆମେ ଦେଖିବା, ଆର୍ଥିକ ବର୍ଷରେ 1500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି, ତେବେ ସେହି ପରିମାଣ ଉପରେ କୌଣସି ଟିକସ ଲାଗୁ ହୋଇନଥାଏ। ଯଦି ଜଣେ ନାବାଳକ ଏକ ବର୍ଷରେ 1500ରୁ ଅଧିକ ଟଙ୍କା ରୋଜଗାର କରନ୍ତି, ତେବେ ନିର୍ଦ୍ଦିଷ୍ଟ ପରିସ୍ଥିତି ଉପରେ ନିର୍ଭର କରି ଏକ ପ୍ରଯୁଜ୍ୟ ଟିକସ ଲାଗିଥାଏ ତା ଉପରେ। ଯଦି ଉଭୟ ପିତାମାତା ଚାକିରି କରନ୍ତି, ଦର୍ଶକ ବନ୍ଧୁ, ସେତେବେଳେ କ'ଣ ହେବ ନା ନାବାଳକର ଆୟ ଅଧିକ ରୋଜଗାର କରୁଥିବା ପିତାମାତାଙ୍କ ଆୟ ସହିତ ମିଶ୍ରିତ ହୋଇଥାଏ। ଯଦି ପିତାମାତା ନାବାଳକ ଠାରୁ ଅଲଗା ରହୁଥାନ୍ତି, ଦର୍ଶକ ବନ୍ଧୁ, ଆୟ ବି, ନାବାଳକର ଆୟ ବି ପିଲାଟିର ରହୁଥିବା ବା ଯେଉଁ ବାପା ମାଙ୍କ ପାଖରେ ରହୁଛି, ସେ ଆୟ ତାଙ୍କ ସହିତ ମିଶ୍ରିତ ହୋଇଥାଏ। ଯଦି କୌଣସି ପିତାମାତାଙ୍କର ଜୀବନ ନଥାଏ, ତେବେ ସେହି ପରିସ୍ଥିତିରେ ଏକ ପୃଥକ ଆୟକର ରିଟର୍ଣ୍ଣ ଦାଖଲ କରାଯାଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ହେଉଥିବାର ସବୁ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଟଙ୍କା ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ମାଙ୍କର ଆୟ ସହିତ ମିଶିଛି। ଅର୍ଥାତ୍ ବାପା ମାଙ୍କର ଯେତିକି ରୋଜଗାର, ବୈଭବ ସୂର୍ଯ୍ୟବଂଶୀଙ୍କ ରୋଜଗାର ମିଶିଛି ବର୍ତ୍ତମାନ। କିନ୍ତୁ ଏ ରୋଜଗାର ଏକାକୀ ବୈଭବ ସୂର୍ଯ୍ୟବଂଶୀଙ୍କ ନୁହଁ, କାରଣ ବୈଭବ ସୂର୍ଯ୍ୟବଂଶୀ ଜଣେ ନାବାଳକ, ଯାହାଙ୍କ ବୟସ 18 ବର୍ଷରୁ କମ୍। ଭୁଲ ଥିଲେ କ୍ଷମା କରିବେ। ରହୁଛୁ, ନମସ୍କାର।